ଧାମନଗର ଉପନିର୍ବାଚନ ପାଇଁ ଆଜିଠୁ ପ୍ରଚାର। ଷ୍ଟାର ପ୍ରଚାରକଙ୍କୁ ନେଇ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ରୋଡ୍ ଶୋ ସହିତ ଘରକୁ ଘର ବୁଲିବେ ନେତା ଓ କର୍ମୀ। ଭୋଟରଙ୍କୁ ମନାଇବା ପାଇଁ କରିବେ ଉଦ୍ୟମ। ନିର୍ବାଚନ ଜିତିବାକୁ ପ୍ରମୁଖ ଦଳର ରଣନୀତି। ବଢୁଛି ରାଜ୍ୟରେ ବାତ୍ୟା ଆଶଙ୍କା। କି ରୂପ ନେବ ସ୍ପଷ୍ଟ ହୋଇନି ସୂଚନା। 20ରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ପରେ ହୋଇପାରେ ସ୍ପଷ୍ଟ। ବାତ୍ୟା ହେବା ନେଇ ପୂର୍ବାନୁମାନ କରିଛି ବିଦେଶୀ ମଡେଲ। 23ରୁ ବଢ଼ିପାରେ ବର୍ଷା ପରିମାଣ। କାମାକ୍ଷାନଗର ଏନ୍ଏସି 2 ନମ୍ବର ୱାର୍ଡ ମଢ଼ି ସାହିରେ ବୋମାମାଡ଼। ଯୁବ ବିଜେଡି ନେତା କାହ୍ନୁଚରଣ ସାହୁଙ୍କ କାର ଉପରେ ବୋମାମାଡ଼ କଲେ ଦୁଇ ଦୁର୍ବୃତ୍ତ। ଭାଙ୍ଗିଲା କାର ପଛପାଖ କାଚ। ସିସିଟିଭିରେ ଫୁଟେଜ କଏଦ। କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ହିଂସା। ଉତ୍ତରପ୍ରଦେଶର ଦୁଇ ଶ୍ରମିକ ମନୀଷ କୁମାର ଏବଂ ରାମସାଗରଙ୍କୁ ହତ୍ୟା। ଗ୍ରେନେଡ୍ ମାଡ଼ କରିଥିବା ଆତଙ୍କବାଦୀ ଇମ୍ରାନ ବସିର ଗିରଫ। ଆଜି 90ତମ ଇଣ୍ଟରପୋଲ ସାଧାରଣ ସଭା ଦିଲ୍ଲୀର ପ୍ରଗତି ମଇଦାନଠାରେ ଅନୁଷ୍ଠିତ। ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜିଠାରୁ 21 ତାରିଖ ଯାଏଁ କାର୍ଯ୍ୟକ୍ରମ। ବିଭିନ୍ନ ଦେଶର ପୋଲିସ ମୁଖ୍ୟ, ଗୃହମନ୍ତ୍ରୀ, ଇଣ୍ଟରପୋଲ ସଭାପତି, ସିବିଆଇ ନିର୍ଦ୍ଦେଶକ ରହିବେ ଉପସ୍ଥିତ। ଆଜି 6 ଘଣ୍ଟା ପାଇଁ ବନ୍ଦ ରହିବ ମୁମ୍ବାଇ ବିମାନ ବନ୍ଦର। ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁ ବିମାନ ଚଳାଚଳ ବନ୍ଦ। କର୍ତ୍ତୃପକ୍ଷଙ୍କ ସୂଚନା, ରନ୍ୱେରେ ମରାମତି କାମ ଯୋଗୁଁ ବିମାନ ଉଡ଼ାଣ ସମୟରେ ପରିବର୍ତ୍ତନ। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ବିନା ବିଜୟରେ ଅଭିଯାନ ଶେଷ କଲା ଭାରତୀୟ ଟିମ୍। ଅନ୍ତିମ ମ୍ୟାଚ୍ରେ ବ୍ରାଜିଲଠାରୁ 5-0ରେ ପରାସ୍ତ। ନୈରାଶ୍ୟଜନକ ପ୍ରଦର୍ଶନ। ଲିଗ୍ରେ ସମସ୍ତ ମ୍ୟାଚ୍ରେ ହାରିଲା ଦଳ। ବିଜୟ ତ ଦୂରର କଥା, ଗୋଟିଏ ବି ଗୋଲ କରିପାରିଲେନି ଖେଳାଳି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।